ଇରେଗୁଲାର ପିରିୟଡ୍ସକୁ କେମିତି କରିବେ କଣ୍ଟ୍ରୋଲ? ସମସ୍ତଙ୍କୁ ନମସ୍କାର, ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ୍ସକ୍ଲୁସିଭ ହେଲ୍ଥ ଇଣ୍ଟରଭ୍ୟୁକୁ। ତେବେ ବାରମ୍ବାର ଯଦି ଆପଣଙ୍କ ପିରିୟଡ୍ସ ଇରେଗୁଲାର ହେଉଛି, ତାହେଲେ ହର୍ମୋନାଲ ଇନବାଲାନ୍ସର କିଛି ସଂକେତ କି? ଫ୍ୟୁଚରରେ ଆପଣଙ୍କ ପ୍ରେଗନେନ୍ସି ପାଇଁ ଏଇଟା କିଛି ପ୍ରୋବ୍ଲେମ୍ ହେଇପାରେ କି? ଖାଦ୍ୟପେୟ, ଜୀବନଶୈଳୀ, ବ୍ୟାୟାମ ଦ୍ୱାରା ଆମେ କ'ଣ ଏହାକୁ କଣ୍ଟ୍ରୋଲ କରିପାରିବା? ଯଦି ଆପଣ ଏହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଗାଇନୋକୋଲୋଜିଷ୍ଟ ଡକ୍ଟର ଚିନ୍ମୟୀ କର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର, welcome to our show. Madam, ଆଜିକାଲି ଦେଖୁଥିବେ ପ୍ରାୟ ଲେଡ଼ିଜ୍ ମାନଙ୍କର ପିରିୟଡ୍ସ ଇରେଗୁଲାର ହେଉଛି, ତ ଏଇଟା କ'ଣ ହର୍ମୋନାଲ ଇନବାଲାନ୍ସ ପାଇଁ ହିଁ ହେଉଛି? ଆଉ ଇନ୍ ଫ୍ୟୁଚର କ'ଣ ଏଇଟା ଇନଫର୍ଟିଲିଟିର ଚାନ୍ସେସ୍ ହେଇପାରେ କି?
ଦେଖନ୍ତୁ, ଇରେଗୁଲାର ପିରିୟଡ୍ସର ରିଜନ୍ ତ ବହୁତ ବେଶୀ, କିନ୍ତୁ ପ୍ରାଇମେରିଲି ଏବେ ଆଜିକା ଜେନେରେସନରେ, ଆଜିକା ଟାଇମ୍ରେ ଆମେ ଦେଖୁଛୁ ଯାହା ରେଗୁଲାର ବେସିସ୍ରେ PCOD ଗୋଟେ ବହୁତ ବଡ଼ ରିଜନ୍। ଆଣ୍ଡ ଇଭେନ୍ PCOD ନଥିଲେ ବି PCOD like features, ମାନେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଆସେ ଯେଉଁ PCODରେ, ସେଇଟା ଅଲ୍ଟ୍ରାସାଉଣ୍ଡ ଫିଚର୍ସ ନଥିଲେ ବି ହର୍ମୋନାଲ ଚେଞ୍ଜେସ୍ ସେଇଭଳିଆ ବହୁତ ଦେଖାଯାଉଛି। ଆଉ ଯେଉଁମାନେ ଏଇ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ, ମାନେ ସପୋଜ୍ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସେଇ ସମୟରେ ଇରେଗୁଲାର ପିରିୟଡ୍ସ ରହୁଛି, ତ ଅବଭିୟସଲି ସେଇଟା ଡେଫିନେଟଲି ଆନ୍ ଇଣ୍ଡିକେସନ୍ କି ମେ ବି ତାଙ୍କର ଓଭୁଲେସନ୍ ପ୍ରପରଲି ହେଉନଥାଇପାରେ, ହର୍ମୋନାଲ ଇମ୍ବାଲାନ୍ସ ରହୁଥାଇପାରେ, which is very very crucial pregnancy conceive କରିବା ପାଇଁ। ପ୍ରପରଲି ଓଭୁଲେସନ୍ ହେବାଟା, ପିରିୟଡ଼ଟା ଟାଇମ୍ରେ ରହିବାଟା, ସେଇଟା ପ୍ରେଗନେନ୍ସି ରହିବା ପାଇଁ ବହୁତ ହି ବେଶୀ କ୍ରୁସିଆଲ। ତ ଯଦି ଇରେଗୁଲାର ପିରିୟଡ୍ସ ରହୁଛି, ତ ହଁ, ଅବଭିୟସଲି ସେଇଟା ପିରିୟଡ଼ ପ୍ରେଗନେନ୍ସି କନସିଭ୍ କରିବା ପାଇଁ ବି ଡିଫିକଲ୍ଟି ରହିପାରେ।
ମ୍ୟାଡ଼ାମ୍, ଆଜିକାଲି ଷ୍ଟ୍ରେସ୍ ରହୁଛି ବହୁତ, ତ ଏଇଟା ବି ଗୋଟେ ରିଜନ୍ ଇରେଗୁଲାର ପିରିୟଡ୍ସ ହବାର?
ଡେଫିନେଟଲି। ଆମର ଦେଖନ୍ତୁ, ମାନେ period is a reflection of a biological clock. ମାନେ ସବୁ ଫିମେଲ୍ସ ମାନଙ୍କର ଏଇ ବାୟୋଲୋଜିକାଲ କ୍ଲକ୍ଟା ଠିକ୍ ସେ ଚାଲିବା ପାଇଁ ହେଲେ ସବୁ ସାଇକେଲ, ମାନେ ଆମ ବଡିରେ ଯେତିକିଟା ସାଇକେଲ୍ସ ଅଛି, ସେଗୁଡ଼ାକ ସବୁ ପ୍ରପରଲି ୱାର୍କ କଲେ ଏଇ ମେନ୍ଷ୍ଟ୍ରୁଆଲ ସାଇକେଲଟା ଠିକ୍ ସେ କାମ କରିବ। ଯେମିତିକି ସ୍ଲିପ୍ ସାଇକେଲ ହେଲା, ଆମର ନର୍ମାଲ ରୁଟିନ୍ ଇଟିଂ ସାଇକେଲ ହେଲା, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଆଉ ଯେତିକି ସବୁ ମିଲ୍ସ ଆମେ ଖାଉଛେ, ତ ସେଇଟା ବି ସାଇକ୍ଲିକାଲି ଯଦି ଠିକ୍ ରହୁଛେ, ଆମର ହରମୋନ୍ ଯେଉଁ ପ୍ରଡକ୍ସନ୍ ହେଉଛି, ସେଇଟା ବି ଗୋଟେ ସାଇକ୍ଲିକାଲ ୱେରେ ହିଁ ପ୍ରଡକ୍ସନ୍ ହୁଏ। ମାନେ ଆମର ଯେଉଁ ମେଜର ହରମୋନ୍ସ ଯେଉଁ ରିଲିଜ୍ ହୁଏ, ବ୍ରେନ୍ରୁ ରିଲିଜ୍ ହୁଏ, ସେଟାର ପର୍ଟିକୁଲାର ଗୋଟେ ଦିନରେ ଗୋଟେ ପର୍ଟିକୁଲାର ଟାଇମ୍ ଅଛି ଯେଉଁ ସମୟରେ କି ସେଟା ରିଲିଜ୍ ହୁଏ। ସେଇଟାକୁ ଯଦି ଯେଉଁ ଜିନିଷ ଏଫେକ୍ଟ କରିବ, ଯେମିତି ସ୍ଲିପଲେସନେସ୍ ହେଲା, ଷ୍ଟ୍ରେସ୍ ହେଲା, stress actually plays up very badly with your hormones. Stress hormones ଯଦି ବଢ଼ିଲା, that is the ମାନେ ସବୁଠୁ ବଡ଼ ଏନିମି ମୁଁ କହିବି ଗୋଟେ ଫିମେଲ୍ ପାଇଁ, ଯେଉଁମାନେ ପ୍ରେଗନେନ୍ସି ଟ୍ରାଏ କରୁଛନ୍ତି, ୟଙ୍ଗ ଗର୍ଲସ ମାନେ ପାଠ ପଢ଼ୁଛନ୍ତି, ସବୁ କରିଛନ୍ତି, ଓଭରଅଲ୍ ହେଲ୍ଥ ପାଇଁ, ୟେସ୍।
ଫିମେଲ ମାନଙ୍କ ପାଇଁ, ଓଭରଅଲ୍ ହେଲ୍ଥ ପାଇଁ ବି କହିପାରିବେ।
ତ ସେଇ ଷ୍ଟ୍ରେସ୍ ରହିଲେ ଏ ସବୁ ସାଇକେଲ ଡିସରପ୍ସନ୍ ହେବା ଆରମ୍ଭ ହୁଏ। ସ୍ଲିପ୍ ସାଇକେଲ, ଇଟିଂ ସାଇକେଲ, ଭୋକ ରହିବନି, ଭୋକ ବଢ଼ିଯିବ, ସବୁ ଜିନିଷରେ ତମର ଦେଖାଯିବା ଆରମ୍ଭ କରେ। ଆଣ୍ଡ ଫିମେଲ୍ସ ମାନଙ୍କରେ ସବୁଠୁ ଯୋଉଟା ହେଉଛି mirror of your health is your menstrual cycle. ତ ସେଇଥିରେ ହିଁ ଫାର୍ଷ୍ଟ ଦେଖାଯିବା ଆରମ୍ଭ କରେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, କିଛି ଜଣଙ୍କର ଗୋଟେ ଟାଇମ୍ରେ ଠିକ୍ ଠାକ୍ ପିରିୟଡ଼ ହୁଏ, ତାପରେ ପିରିୟଡ଼ ହୁଏନି, କେତେବେଳେ ଓଭରଫ୍ଲୋ ହୁଏ, କେତେବେଳେ ବେଶୀ ଫ୍ଲୋ ହୁଏନି। ଏଇଟା ବି କ'ଣ ଗୋଟେ ରିଜନ୍ ଲାଇକ୍ ଇନ୍ ଫ୍ୟୁଚରରେ ଇନଫର୍ଟିଲିଟି ହବାର? ତ ସେମାନଙ୍କର ହେଲ୍ଥଟା ଠିକ୍ ନାହିଁ ବୋଲି ଆମେ ସେମିତି କ୍ୟାଲକୁଲେଟ୍ କରିବା?
ଇରେଗୁଲାର ପିରିୟଡ଼ର ପ୍ୟାଟର୍ନ ବହୁତ ସାରା ହେଇପାରେ, ଯେମିତିକି ଫ୍ରିକ୍ୱେଣ୍ଟଲି ସାଇକେଲ୍ସ ହେଲା ଆଉ ଡିଲେଡ୍ ସାଇକେଲ୍ସ ହେଲା, ମାନେ ଦେଢ଼ ମାସ 2 ମାସରେ ଥରେ ପିରିୟଡ଼ ହେଉଛି, ଜଣଙ୍କର ବାରମ୍ବାର ମାନେ ମାସକୁ ତିନି ଚାରି ଥର ପିରିୟଡ଼ ହେଉଛି। ତ ଏନି କାଇଣ୍ଡ ଅଫ୍ ପିରିୟଡ଼ ଯୋଉଟାକି ମାନେ ସପୋଜ ଯୋଉଟା ନର୍ମାଲ ଲେନ୍ଥ ଯୋଉଟା 21 ରୁ 35 ଡେଜ୍ ଆମର ସାଇକେଲ ରହିବା ଦରକାର ଅଛି, ତାଠୁ କମ୍ ବେଶୀ ଯୋଉଟା ବି ହେଲେ it is going to affect your fertility cycle. ତ ସେମିତି ଯେକୌଣସି ପିରିୟଡ଼ ହେଲେ ବି ସେଟା ପ୍ରେଗନେନ୍ସି ନ ରହିବା ପାଇଁ କାରଣ ହେଇପାରେ।
ମ୍ୟାଡ଼ାମ୍, ଯେମିତି ବହୁତ ସମୟ ଆମେ ଦେଖିଛେ କିଛି ମହିଳାମାନେ ଓଭର the counter medicine ଖାଆନ୍ତି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍, ସେଇଟା କେତେ ଡେଞ୍ଜରିୟସ୍ ସେମାନଙ୍କ ପାଇଁ?
ୟୁଜୁଆଲି ବହୁତ ଯେଉଁମାନେ ଏଇ ମେଡ଼ିସିନ ଖାଆନ୍ତି, ସେଟା ପ୍ରାୟତଃ ହୋଇଥାଏ କି ପିରିୟଡ଼ ବହୁତ ଦିନ ଯାଏ ଗଡ଼ି ଯାଇଥାଏ। ପିରିୟଡ଼ ହେବା ପାଇଁ ମାନେ ଡକ୍ଟରଙ୍କ ପାଖକୁ ନ ଯାଇକି ମେଡ଼ିସିନ କାଉଣ୍ଟର ଯାଇକି ମାନେ ମୋର ପିରିୟଡ଼୍ସ ହେଇନି, ମେଡ଼ିସିନ ଦେଇଦିଅନ୍ତୁ, ମେଡ଼ିସିନ ଖାଇଦିଅନ୍ତି, 4-5 ଦିନ ପାଇଁ ମେଡ଼ିସିନ ଖାଇଦିଅନ୍ତି, ତାପରେ ପୁଣି ମାନେ ପିରିୟଡ଼ ନ ହେଇଥାଏ। ତ ବହୁତ ଥର ଆମେ ମାନେ ଆମ ପାଖକୁ ଆସିଲେ କ'ଣ ନା ମାନେ ଡକ୍ଟରଙ୍କ ପାଖକୁ ଆସିଲେ ଆମେ ସେଇ ଜିନିଷଟାକୁ ପ୍ରପରଲି ଇଭାଲୁଏଟ୍ କରି କାହିଁକି ପିରିୟଡ଼ଟା ହେଇନି, ସେଇ ହିସାବରେ ମେଡିସିନଟା ଦିଆଯାଏ। ଆଉ ପ୍ଲସ୍ ମାନେ ଯେଉଁ ମେଡିସିନ ଖିଆ ହେଉଛି ପିରିୟଡ଼ ହେବା ପାଇଁ, that is usually hormonal tablets. Hormonal tablets ମାନେ ସେଟା ବେସିକାଲି ଷ୍ଟିରଏଡ୍ସ ଭାବନ୍ତୁ। ତ ଷ୍ଟିରଏଡ୍ ଖାଇବା ପାଇଁ ଆପଣ ଯେତିକି ଡରିବେ, ଏଇ ହର୍ମୋନାଲ ଟ୍ୟାବଲେଟ୍, ଏଇ ଓଭର the counter pills ଖାଇବା ପାଇଁ ସେତିକି ଡରିବା କଥା, କାହିଁକି ସବୁ ହର୍ମୋନାଲ ଟ୍ୟାବଲେଟ୍ସର ଫ୍ୟୁଚରରେ ସାଇଡ୍ ଇଫେକ୍ଟସ୍ ଅଛି। ସେ ପରବର୍ତ୍ତୀ ସାଇକେଲ ମାନଙ୍କ ପିରିୟଡ୍ସ ଗୁଡ଼ାକ ଇରେଗୁଲାର କରିବାର ପସିବିଲିଟି ରହୁଛି। ରେଗୁଲାର ମେଟାବଲିଜମକୁ ସେ ବି ଏଫେକ୍ଟ କରିବ। ମାନେ ଆମର ଯେଉଁ ପ୍ରୋଜେଷ୍ଟ୍ରନ୍ ହର୍ମୋନ୍ସ ରହୁଛି, ସେଟା ଅଜଣାତରେ ଖାଇଲେ କି ଯେତିକି ଟାଇମ୍ ପାଇଁ ଖାଇବା କଥା, ଯେମିତି ପ୍ରେସ୍କ୍ରାଇବ୍ ସେମିତି ନ ଖାଇଲେ ଫର୍ଦର ସାଇକେଲ୍ସ ବି ଆହୁରି ଇରେଗୁଲାର ହେଇଯିବ।
ଫୁଡ ହ୍ୟାବିଟ୍ ସେମିତି କିଛି ବା ଏକ୍ସରସାଇଜ, ଲାଇଫଷ୍ଟାଇଲ ସେମିତି କିଛି ଦ୍ୱାରା ଚେଞ୍ଜ କରିପାରିବେ?
ସେଟା ତ ସବୁଠୁ ଫର୍ଷ୍ଟ ଜିନିଷ। ମାନେ ଏନି ମେଡିସିନ ଖାଇବା ପୂର୍ବରୁ କମ୍ସ ଲାଇଫଷ୍ଟାଇଲ। ସେ ସମସ୍ତଙ୍କୁ ସେଇ ସେମ୍ ଜିନିଷ କୁହାଯାଏ, କିନ୍ତୁ କାହାକୁ ଭଲ ଲାଗେନି ଶୁଣିବା ପାଇଁ କି କେହି ତାକୁ ତା ଉପରେ ଅବହେଳା ବି କରନ୍ତିନି।
Have to follow and have to do.
But ହଁ, ମାନେ that is the bitter truth କି lifestyle modification is the first and last treatment for irregular periods, at least a young ପିଲାମାନଙ୍କର, ୟଙ୍ଗ ଝିଅମାନଙ୍କର, ଯେଉଁମାନଙ୍କର ମାନେ ଏବେ ତ ଅର୍ଲି ମେନାର୍କି ବି ଷ୍ଟାର୍ଟ ହେଇଗଲାଣି, ମାନେ 10ରୁ 11 ବର୍ଷରେ ପିରିୟଡ଼ ହେଇଯାଉଛି ସମସ୍ତଙ୍କର। ତାପରେ school life stress, sedentary lifestyle, no exercise, junk food, ମାନେ ସବୁ ପ୍ରକାର ପ୍ରୋସେସ୍ଡ ଫୁଡ୍ ଏବେ ଯେତିକି ଆସିଲାଣି, that is all indirectly affecting their own fertility cycle. ବାପା ମାଆଙ୍କୁ କହିଲେ ବୁଝୁନାହାନ୍ତି, ପିଲାଙ୍କୁ କହିଲେ ବୁଝୁନାହାନ୍ତି ତ।
ବଟ୍ ଆମେ ଟ୍ରାଏ କରିବା ସେମାନଙ୍କୁ।
ଅଲୱେଜ, ଅଲୱେଜ।
ମ୍ୟାଡ଼ାମ, ତାହେଲେ ଆମର ଡାଇଟ୍ ଆଉ ଲାଇଫଷ୍ଟାଇଲ କେମିତି ହବା ଦରକାର?
କିନ୍ତୁ ଫୁଡ୍ ପିରାମିଡ୍ ଗୋଟେ ସମସ୍ତଙ୍କୁ ଜଣାଥିବ। ଫୁଡ୍ ଗୋଟେ ଗୋଟେ ଥରକରେ ଖାଇଲେ କ'ଣ କ'ଣ ତମ ପ୍ଲେଟ୍ରେ ରହିବା ଦରକାର। It should be a colourful plate. ତ ଯେତିକି ହ୍ୱାଇଟ୍ସ ରହୁଛି, ସେତିକି ରେଡ୍ ୟେଲୋ ରହିବ, ରାଇସ୍, ଡାଲ, ପ୍ରୋଟିନ୍ସ ଆଣ୍ଡ ଗ୍ରୀନ୍ ସେତିକି ରହିବା ଦରକାର ଅଛି। ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଆଉ ଯେତେ କଲର୍ଡ ଫୁଡ୍ସ, ମାନେ କ୍ୟାରେଟ୍, ବିଟ୍, ଏଗୁଡ଼ାକ ସବୁ ହେଉଛି।
Salads, ହଁ।
Salads are very rich in antioxidants. ତ ଆଣ୍ଟି ଅକ୍ସିଡେଣ୍ଟସ୍ ଯେତେ ଯିବ ତମ ବଡିକୁ, ଏଇ ଯେଉଁ oxidizing foods are oily foods, processed food ହେଲା, ପ୍ରୋସେସ୍ଡ ମାନେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ ହେଲା, ଏଗୁଡ଼ାକ ସବୁ ହେଉଛି ହାଇଲି ଅକ୍ସିଡାଇଜିଂ ଫୁଡ୍ସ। ତ ସେଗୁଡ଼ାକ ସବୁ ବଡିରେ ଯେତେ ରହିବ, ତମର ଇନଫ୍ଲାମେଟରୀ କଣ୍ଡିସନ ବଡିରେ ସେତିକି ଅଧିକା ରହିବ, ହର୍ମୋନାଲ ଇମ୍ବାଲାନ୍ସ ସେତେ ବେଶୀ ହେବ। ତ ଏଗୁଡ଼ାକ ସବୁ କର୍ବ କରିବା ପାଇଁ ହେଲେ ଯେତେ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ୍ ରହିଲା ତମ ପ୍ଲେଟ୍ରେ ୱିଥ୍ ଏଭ୍ରି ମିଲ୍, ତ ସେତେ ବେଶୀ helpful in maintaining your cycles. Plus ଯେତିକି ଡାଏଟ୍ ଇମ୍ପର୍ଟାଣ୍ଟ, ସେତିକି ରେଗୁଲାରଲି ଏକ୍ସରସାଇଜ ବି ଇମ୍ପର୍ଟାଣ୍ଟ, କାହିଁକି sedentary lifestyle is a ମାନେ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରେ ଏଇ ସବୁ ଯେତିକି ବି ଏବେ ଫିମେଲ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଉଛି, ଇରେଗୁଲାର ସାଇକେଲ୍ସ ହେଲା, PCOD ହେଲା, ଇନଫର୍ଟିଲିଟି ହେଲା, ସବୁ ଜିନିଷର ରିଜନ୍ ହେଉଛି lifestyle and sedentary lifestyle.
ବିଲକୁଲ। Thank you so much, madam. ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ଅଧିକ ଯୋଗାଯୋଗ କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଆମ ନମ୍ବର ରହିଛି, ଆପଣ ସମ୍ପର୍କ କରିପାରିବେ। ଆଉ ଆହୁରି ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।